ସଜେଇ ହୋଇଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଦୀପାବଳି ପୂର୍ବରୁ ବିଭିନ୍ନ ରଙ୍ଗବେରଙ୍ଗରେ ଆଲୋକିତ ହୋଇଛି ଅଯୋଧ୍ୟା। ଯୁଆଡ଼େ ଦେଖିବେ ସେଆଡ଼େ ରାମଙ୍କ ସ୍ମୃତିଚାରଣ, ବୀରତ୍ୱର ପ୍ରତୀକ। ରାମଚରିତ ମାନସର ବିଭିନ୍ନ କାହାଣୀକୁ ଆଲୋକରେ ଲୋକଙ୍କୁ ଦର୍ଶାଯାଇଛି। ସରଜୁ ନଦୀ କୂଳରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ନଦୀରେ ସ୍ୱତନ୍ତ୍ର ଆଳତୀ ଓ ଦୀପୋତ୍ସବ ପାଇଁ ବିଶେଷ ଆୟୋଜନ ହୋଇଛି। ଏଥର ସରଜୁ ନଦୀ କୂଳ ରାମକି ପେଡ଼ିରେ 5,51,000 ଦୀପ ପ୍ରଜ୍ୱଳନ ହେବ। ରାମାୟଣର ବିଭିନ୍ନ କାହାଣୀ ଆକାରରେ ଦୀପକୁ ସଜାଯାଇଛି। ଏହା ସହିତ ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଅଭିନେତାମାନେ ବି ଅଯୋଧ୍ୟାରେ ପହଞ୍ଚନ୍ତି। ଦୀପାବଳିରେ ଅଯୋଧ୍ୟାକୁ ଆସୁଥିବା ଯାତ୍ରୀ କରୋନା କଟକଣା ଭିତରେ କାର୍ଯ୍ୟକ୍ରମରେ ଯୋଗଦେବେ, ସେ ନେଇ ଧ୍ୟାନରେ ରଖାଯାଇଛି। ବନବାସ କାଟିବା ପରେ ଅଯୋଧ୍ୟାକୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ଫେରିବା ଦିନ ଅଯୋଧ୍ୟାବାସୀ ଦୀପ ଜାଳି ସ୍ୱାଗତ କରିଥିଲେ। ଆପଣ ଦେଖୁଛନ୍ତି ତାର ସିଧାସଳଖ ଭିଜୁଆଲ। ଦେଖନ୍ତୁ କିଭଳି ଦୀପାବଳିରେ ଚଳିତ ବର୍ଷ ତାକୁ ଅଯୋଧ୍ୟା ନଗରୀକୁ କିଭଳି ଭାବରେ ଦୀପମୟ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ରାମଙ୍କର ଯାହା ସବୁ କାହାଣୀ ରହିଛି ତାହାକୁ ଦୀପ ଆକାରରେ ବର୍ଣ୍ଣନା କରାଯିବ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କରୋନା କଟକଣାକୁ ନିୟମକୁ ଆଖି ଆଗରେ ରଖି ସରଜୁ ନଦୀ କୂଳରେ ଏସବୁ ବ୍ୟବସ୍ଥା କରାଯାଇଛି। ତେବେ 2017ରୁ ପ୍ରତିବର୍ଷ ଅଯୋଧ୍ୟାରେ ଗ୍ରାଣ୍ଡ ଦୀପୋତ୍ସବ ଆୟୋଜିତ ହୋଇଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ସେହି ବ୍ୟବସ୍ଥା କରାଯାଉଛି। ଏବଂ ଯଦି ଦେଖିବା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଖୁସିର କଥା ଉଭୟ ଅଯୋଧ୍ୟାବାସୀଙ୍କ ପାଇଁ। ଏକ ତ ଦୀପାବଳିରେ ଏଭଳି ଆୟୋଜନ ଏବଂ ଅନ୍ୟଟି ହେଉଛି ଯେହେତୁ ରାମ ମନ୍ଦିର ତିଆରି କରାଯିବ, ତେଣୁ ନିଶ୍ଚିତ ଭାବରେ ଖୁସି ଦ୍ୱିଗୁଣିତ ହୋଇଛି ଏବଂ ଅଯୋଧ୍ୟାବାସୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏହି ଦୀପାବଳିର ଏହି ଦୀପୋତ୍ସବକୁ ନେଇ।